9:30 ବେଳେ ଗୋଟେ କଲ୍ ଆସିଲା, ଜଣେ ରାକେଶ ବେହେରା ପିସିଆର କଲ୍ କଲେ ଯେ ମୁଁ ଏଟା ମୋତେ କେହି ଟ୍ରେନ୍ରୁ ଧକ୍କା ଦେଇ ଦେଇଛନ୍ତି, ମୁଁ ଜାଣିପାରୁନି, ମୁଁ ଅନ୍ଧାରରେ ଗୋଟେ ଜାଗା ଲାଇନ୍ ଉପରେ ପଡ଼ିଛି, ପୁରା ଆମ କ୍ଷୟକ୍ଷତି ମୋତେ ହେଇଛି। ତାକୁ ଗାଇଡ଼ କଲେ, ତୁମେ ଫୋନ୍ରେ ତୁମେ ଲୋକେସନଟା ଅନ୍ କର। ସେଟା କରିକି ମାନେ ଗଲେ 3 କିଲୋମିଟର ତାଙ୍କୁ ପୁରା କାଦୁଆରେ ଏଇଟା ଚାଲିବାକୁ ପଡ଼ିଲା, କାହିଁକି ସେଟା ଟ୍ରେନ୍ ଲାଇନ୍ ଉପରେ ପାଖାପାଖି, ସେଠି ପହଞ୍ଚିବାଟା ଗାଡ଼ି ପହଞ୍ଚିବାଟା ଜାଗା ନଥିଲା। ମୋବିଲାଇଜ୍ ହେଲା 7 ନମ୍ବର ପିସିଆର, ତାକୁ ଖୋଜକେ ସେମାନେ ପହଞ୍ଚିଲେ, ଗଲେ। ସେ ଟ୍ରେନ୍ ଧକ୍କା ଦେଇଛନ୍ତି, ତାର ଗୋଟେ ହାତରେ ବହୁତ ଗମ୍ଭୀର ଆଘାତ ହେଇଛି, ଟ୍ରେନ୍ ଲାଇନ୍ଠୁ ଲାଗକେ ସେ ପଡ଼ିଛି। ତାକୁ ସେଟା ପୁରା ଚାଲି ଚାଲି ସେଠି ମାନେ ପୁରା କାଦୁଆରେ ପଥରରେ ସେଟା ପହଞ୍ଚିକେ, ଟ୍ରେନ୍ ଲାଇନ୍ରେ ପହଞ୍ଚିକେ ତାର ଲୋକେସନ୍ ନେଇକେ ସେଠି ପହଞ୍ଚିଲେ, ରାତି ଆଣିଲେ ଏଠି କ୍ୟାପିଟାଲରେ। ତାପରେ ତାକୁ ଏସ୍ସିବି ସ୍ଥାନାନ୍ତର କରାଯିବ। ତାର ପ୍ରାଣ ବଞ୍ଚି ଯାଇଛି, କିନ୍ତୁ ଇଲାଜ ଚାଲୁଛି।
କହିଲେ ଆଉ ସେମାନଙ୍କୁ ମଧ୍ୟ ଭେଟିଛନ୍ତି ଆପଣ।
ପିସିଆର୍ର ଯେଉଁ ଆମେ ରେସ୍ପନ୍ସ ରହୁଛି, ସେମାନେ ରେସ୍ପନ୍ସ କୌଣସି ଲୋକ ପ୍ରାୟ ଆପଣମାନେ କେତେବେଳେ ଦେଖନ୍ତି ଯେ କେଉଁ ରେସ୍ପନ୍ସରେ ଠିକ୍ ଟାଇମ୍ରେ ହେଇନାହିଁ। ମାନେ ସହରରେ ଯଦି ଗୋଟେ ରେସ୍ପନ୍ସର କୌଣସି ବାଧା ରହିଯାଇଥିବ, ସେ ପଦାକୁ ଆସେ ଏବଂ ପ୍ରମିନେନ୍ସ ପାଏ। କିନ୍ତୁ ଏମାନେ ପ୍ରତି ସପ୍ତାହ ଦୁଇ ତିନିଟା ଏମିତି ରେସ୍ପନ୍ସ କରୁଛନ୍ତି, ଯାହା ଲୋକମାନଙ୍କ ପ୍ରାଣ ତୁରନ୍ତ ବଞ୍ଚିପାରିବେ। କାଲି ରାତ୍ରି ବର୍ଷା ହେଉଥିଲା ବହୁତ, 9:30 ବେଳେ ଗୋଟେ କଲ୍ ଆସିଲା, ଜଣେ ରାକେଶ ବେହେରା ପିସିଆର କଲ୍ କଲେ ଯେ ମୁଁ ଏଟା ମୋତେ କେହି ଟ୍ରେନ୍ରୁ ଧକ୍କା ଦେଇ ଦେଇଛନ୍ତି, ମୁଁ ଜାଣିପାରୁନି, ମୁଁ ଅନ୍ଧାରରେ ଗୋଟେ ଜାଗା ଲାଇନ୍ ଉପରେ ପଡ଼ିଛି, ପୁରା ଆମ କ୍ଷୟକ୍ଷତି ମୋତେ ହେଇଛି। ଏମାନେ ତାକୁ କହିଲେ ଯେ କେଉଁ ଜାଗାରେ ଅଛି, ପଚାରିଲେ, ସେ ଜାଗା ତ ପାଖାପାଖି କହିପାରୁନାହିଁ। ତାକୁ ଗାଇଡ଼ କଲେ, ତୁମେ ଫୋନ୍ରେ ତୁମେ ଲୋକେସନଟା ଅନ୍ କର। ସେଟା କରିକି ମାନେ ଗଲେ 3 କିଲୋମିଟର ତାଙ୍କୁ ପୁରା କାଦୁଆରେ ଏଇଟା ଚାଲିବାକୁ ପଡ଼ିଲା, କାହିଁକି ସେଟା ଟ୍ରେନ୍ ଲାଇନ୍ ଉପରେ ପାଖାପାଖି, ସେଠି ପହଞ୍ଚିବାଟା ଗାଡ଼ି ପହଞ୍ଚିବାଟା ଜାଗା ନଥିଲା। ଜୁରିଡିକ୍ସନ୍ ବିଷୟରେ କିଛି କଥା ନାହିଁ, ଜଣେ ଲୋକ ଅଛି ତାକୁ କେମିତି ବଞ୍ଚାଇବା କେବଳ ଏକ ଏଟା ଧାରଣା। ଆଉ more than one PCR mobilise ହେଲା, 7 ନମ୍ବର ପିସିଆର, ତାକୁ ଖୋଜକେ ସେମାନେ ପହଞ୍ଚିଲେ, ଗଲେ। ସେ ଟ୍ରେନ୍ ଧକ୍କା ଦେଇଛନ୍ତି, ତାର ଗୋଟେ ହାତରେ ବହୁତ ଗମ୍ଭୀର ଆଘାତ ହେଇଛି, ଟ୍ରେନ୍ ଲାଇନ୍ଠୁ ଲାଗକେ ସେ ପଡ଼ିଛି। ତାକୁ ସେଟା ପୁରା ଚାଲି ଚାଲି ସେଠି ମାନେ ପୁରା କାଦୁଆରେ ପଥରରେ ସେଟା ପହଞ୍ଚିକେ, ଟ୍ରେନ୍ ଲାଇନ୍ରେ ପହଞ୍ଚିକେ ତାର ଲୋକେସନ୍ ନେଇକେ ସେଠି ପହଞ୍ଚିଲେ, ରାତି ଆଣିଲେ ଏଠି କ୍ୟାପିଟାଲରେ। ତାପରେ ତାକୁ ଏସ୍ସିବି ସ୍ଥାନାନ୍ତର କରାଯିବ। ତାର ପ୍ରାଣ ବଞ୍ଚି ଯାଇଛି, କିନ୍ତୁ ଇଲାଜ ଚାଲୁଛି।
ପୋଲିସକୁ ନେଇକି ସବୁବେଳେ ଗୋଟେ ଏମିତି କଥା ଗୋଟେ ଆସେ, କିନ୍ତୁ ଏଇ ଘଟଣା ପରେ କ'ଣ ଯେମିତି ଅନ୍ୟମାନେ ବି କେମିତି ଇନ୍ସପାୟାର ହେବେ, ଅନ୍ୟ ଥାନାର କର୍ମଚାରୀମାନେ ବି ଚେଷ୍ଟା କରିବେ?
ସେଟା ଏଟା ମୁଁ ଭାବୁଛି ସମସ୍ତେ ଇନ୍ସପାୟାର ଅଛନ୍ତି। ଯେ ଯାହାକୁ ମୌକା ମିଳିବ କାହାର ପ୍ରାଣ ବଞ୍ଚାଇବାଟା, କାହାର ହେଲ୍ପ କରିବାଟା, କେଉଁଠି ତୁରନ୍ତ ପହଞ୍ଚିବାଟା, ସେମାନେ ନିଶ୍ଚୟ କରିବେ।
ଆଜି ସେ କର୍ମଚାରୀମାନଙ୍କୁ ଭେଟିଲେ, କ'ଣ ସେମାନଙ୍କୁ କହିଲେ?
ସେଟା ମୁଁ ସେମାନଙ୍କୁ ଏନକରେଜ୍ କରିଛି। ସେମାନେ ଲେଡି ଓ ବାକି ମାନେ ଅଛନ୍ତି, ଆମ ହୋମଗାର୍ଡ଼, ହାବିଲଦାର ସମସ୍ତେ ବଢ଼ିଆ କାମ କରିଛନ୍ତି। ଯେଉଁ ସେ କନଷ୍ଟ୍ରେଣ୍ଟ ଭିତରେ ସେମାନେ ତିନି ସିଫ୍ଟରେ କାମ କରୁଛନ୍ତି, ସେ କନଷ୍ଟ୍ରେଣ୍ଟ ରହିଲା ସତ୍ତ୍ୱେ ବି ସେମାନେ ଦିନ ରାତି ଲାଗି କାମ କରୁଛନ୍ତି। ତାଙ୍କୁ ଏନକରେଜ୍ କରେ।
ପ୍ରାୟ 9:30 ସମୟରେ ଇନଫର୍ମେସନ୍ ଆସିଲା, ଗୋଟେ ଲୋକଟା ଟ୍ରେନ୍ରୁ ପଡ଼ିଯାଇଛି। ଆଉ ସେ କେଉଁଠି ପଡ଼ିଛି କେଉଁ କିଛି ତା'ର ଲୋକେସନ୍ କିଛି ନଥିଲା, ଖାଲି ମୋବାଇଲ୍ ନମ୍ବରଟି ତା'ର ଥିଲା। ପଚାରିଲେ ମଧ୍ୟ ସେ ରେସ୍ପଣ୍ଡ ଠିକ୍ରେ କରିପାରୁନଥିଲା। ତ ବର୍ଷା ହେଉଛି ରାତିରେ, ତ ସେ ମଞ୍ଚେଶ୍ୱର ଟୁ ପଟିଆ ଭିତରେ ପଡ଼ିଯାଇଛି ବୋଲି ସେ କହୁଛି। ସେତିକିରେ ଆମେ ଡାଇରେକ୍ସନ୍ ଦେଲୁ। ଇମିଡ଼ିଏଟଲି ଆମର ପିସିଆର 7ର ଷ୍ଟାଫ୍ ସମସ୍ତେ ଯାଇକି ପଟିଆ ଷ୍ଟେସନରୁ ଚାଲି, ମଞ୍ଚେଶ୍ୱର ଷ୍ଟେସନରୁ ଚାଲି ଚାଲି ଗଲେ। ପ୍ରାୟ 2-3 କିଲୋମିଟର ବର୍ଷାରେ ଅନ୍ଧାର ରାତିରେ ଗଲା ପରେ ସେ ଲୋକଟିର ଲୋକେସନ୍ ଆମେ ମଗେଇଥିଲୁ। ସେ ଲୋକେସନ୍ ହିସାବରେ ତାକୁ ପାଇଲୁ। ପାଇକି ଆମେ ସାଙ୍ଗେ ସାଙ୍ଗେ ସୁପରିୟର ଅଫିସରମାନଙ୍କୁ ଜଣେଇଲୁ, ସିପି ସାହେବ, ଆମର ଆଡ଼ିସନାଲ୍ ଡିସିପି, ଡିସିପି ସାହେବ ସମସ୍ତଙ୍କୁ ଜଣେଇବା ପରେ ତାଙ୍କ ଡାଇରେକ୍ସନରେ ଆଉ ଅଧିକା କାମ କରାହେଲା। ତାପରେ ସାଙ୍ଗେ ସାଙ୍ଗେ ୟାକୁ ଆମ୍ବୁଲାନ୍ସକୁ ମଧ୍ୟ ଡକା ହେଇଥିଲା। ତାପରେ ସେଠି ଯିବାକୁ ବାଟ ନଥିଲା, ମାନେ ରାସ୍ତାକୁ ଯିବାକୁ ଆହୁରି 500 ମିଟର ପ୍ରାୟ କ୍ୟାରି କରିକି ନେବାକୁ ପଡ଼ିବ। ତେଣୁକରି ଷ୍ଟ୍ରେଚରରେ ଆମ ଷ୍ଟାଫ୍ ମାନେ ତାକୁ କ୍ୟାରି କରି ଆମ୍ବୁଲାନ୍ସ ପାଖକୁ ନେଲେ। ଆମ୍ବୁଲାନ୍ସ ତାକୁ ନେଇକି କ୍ୟାପିଟାଲ ହସ୍ପିଟାଲ ଗଲେ। ଆଉ କ୍ୟାପିଟାଲ ହସ୍ପିଟାଲରେ ବେଟର ଟ୍ରିଟମେଣ୍ଟ ପାଇଁ ତାକୁ କଟକ ଏସ୍ସିବିକୁ ରେଫର କରାଗଲା।